ପୁରୀ ଜିଲ୍ଲାରେ ବିଭିନ୍ନ ନଦୀ ପଠାରୁ ଖୁଲ୍ଲମ ଖୁଲ୍ଲା ଚୋରା ବାଲି ଚାଲାଣ ହେଉଥିବା ବେଳେ ନଦୀ ଘାଟରୁ ପ୍ରତିଦିନ ବିଭିନ୍ନ ଗାଡ଼ି ଦ୍ୱାରା ଚୋରା ବାଲି ଚାଲାଣ କରୁଛନ୍ତି ବଡ଼ ବଡ଼ ବାଲି ମାଫିଆ। ଏହି ପ୍ରତିବାଦରେ ଆଜି ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ନିମାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ ନୀତି ନିୟମ ପାଳନ ସହିତ ଗଣଧାରଣା ଓ ପ୍ରତିବାଦ ସଭା କରାଯାଇଥିଲା। ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନିମାପଡ଼ା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭାର୍ଗବୀ ନଦୀର ଜଗନ୍ନାଥପୁର, ପଦନପୁର, ଭଗବତୀପୁର ଓ ବଳଙ୍ଗା ଏବଂ କୁଶଭଦ୍ରା ନଦୀର ଝାମ୍ପୁଲାକୁଦ, ଧୀରପୁର ଓ ଦିଘାଳ, ବେଲକଣ ଆଦି ଘାଟରୁ ପ୍ରତ୍ୟେକ ଦିନ ରାତି ଯନ୍ତ୍ରଚାଳିତ ଡଙ୍ଗା, ଜେସିବି, ହାଇୱା ଲଗାଇ ଶହ ଶହ ଟ୍ରିପ୍ ବାଲି ବିନା ନିଲାମରେ ଘାଟରୁ ଚୋରି କରି ବାଲି ମାଫିଆମାନେ ଲାଭବାନ ହେଉଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଦେଖିବାକୁ ମିଳୁଛି। ଏହି ବାଲି ମାଫିଆମାନେ ବିଭିନ୍ନ ମାରଣାସ୍ତ୍ର ସହିତ ସୁସଜ୍ଜିତ ହୋଇ ଗୁଣ୍ଡା ରାଜ ବଳରେ ପ୍ରତିଦିନ ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିବା ବେଳେ ରାଜସ୍ୱ କର୍ମଚାରୀମାନେ ବାଲି ମାଫିଆଠାରୁ ଉତ୍କୋଚ ନେଇ ସବୁ ଦେଖି ଶୁଣି ଚୁପ୍ ବସିଛନ୍ତି। ତେଣୁ ଆଗାମୀ ଦିନରେ ବାଲି ଚୋରାଚାଲାଣ ବନ୍ଦ କରାନଗଲେ ମହାସଂଘ ତରଫରୁ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ତହସିଲଦାର 2 ଦିନ ମଧ୍ୟରେ ତଦାରଖ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ପୁରୀ ଜିଲ୍ଲାରେ ଯେଉଁ ବେଆଇନ ଭାବେ ବାଲିଘାଟ ଚାଲିଛି, ନିମାପଡ଼ା ତହସିଲଦାରଙ୍କ ଅଧୀନସ୍ଥ ଯାଉଥିବା କୁଶଭଦ୍ରା ଏବଂ ଭାର୍ଗବୀ ବାଲିଘାଟ ବେଆଇନ ଭାବରେ ଚାଲିଛି। ଏହାକୁ ବାଲି ମାଫିଆ ମାନେ ଦିନରେ ତ ବାଲି ଚୋରି କରୁଛନ୍ତି, ରାତିରେ ଜେସିବି, ଟ୍ରାକ୍ଟର, ହାୱା ଲଗାଇ ପ୍ରଚୁର ମାତ୍ରାରେ ବାଲି ଚୋରି କରୁଛନ୍ତି। ତେଣୁକରି ଏଇ ଯେଉଁ ବାଲିଘାଟ ଚୋରିକୁ ନେଇ ଆଗାମୀ ଦିନରେ ଡେଲାଙ୍ଗ, ପିପିଲି ଏବଂ ନିମାପଡ଼ା ବ୍ଲକରେ ଭୟଙ୍କର ମାତ୍ରାରେ ଗଣ୍ଡଗୋଳ ହେବାର ଅଛି। ତେଣୁକରି ତା ପୂର୍ବରୁ ଆମେ ଆମ ସଂଗଠନ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ କୋଭିଡ ନିୟମକୁ ମାନି ସଂଗଠନର ବରିଷ୍ଠ କର୍ମୀମାନଙ୍କୁ ନେଇ ନିମାପଡ଼ା ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛୁ ଏବଂ ଆଗାମୀ ଦିନରେ ଯଦି ନିମାପଡ଼ା ତହସିଲଦାର ଏଇ ବାଲିଘାଟକୁ, ବେଆଇନ ବାଲିଘାଟକୁ ବନ୍ଦ ନ କରନ୍ତି, ତେବେ ସଂଗଠନ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ।
ତ ବାଲିଘାଟ କହିଲେ ଯେଉଁ ନିମାପଡ଼ା ତହସିଲଦାରଙ୍କ ଅଧୀନସ୍ଥ ଯେଉଁ ବାଲିଘାଟ ଅଛି, ସେ ବାଲିଘାଟର ଅକ୍ସନ୍ ଗତ ମାସରେ ସରିଯାଇଛି। କେତେଟା ବାଲିଘାଟ ବର୍ତ୍ତମାନ ବେଆଇନ ଭାବେ ଚାଲିଛି। ଯଦି ପ୍ରଶାସନର ଆଖି ପଡ଼ୁଛି, ତାହେଲେ ବାଲି ମାଫିଆମାନେ ରାତି ଅଧିଆ ଚଲାଉଛନ୍ତି। ଏବଂ ଯେତେବେଳେ ଏଠି ଦୁଇ ଦଳ କଥା ଉଠୁଛି, ରାଜନୈତିକ ଦୁଇ ଦଳ ବିଜେପି ବିଜେଡ଼ି, ଯେଉଁଠି ବିଜେଡ଼ି ଲୋକ ଚଲାଉଛନ୍ତି ସେଠି ବିଜେପି ଲୋକ ବିରୋଧ କରୁଛନ୍ତି, ଆମେ ବି ଚଲେଇବୁ, ତୁମେ ଚଲେଇଲେ ଆମେ ଚଲେଇବୁ। ତେଣୁ ଏଇମାନେ ଯେଉଁ ଠିଆ ହେଇଛନ୍ତି, ଏମାନେ ହେଲେ ପଞ୍ଚାୟତ ସ୍ତରୀୟ ଲିଡର ଆମ ସଂଗଠନର। ଏମାନଙ୍କ ରିପୋର୍ଟ ଅନୁସାରେ ବିଭିନ୍ନ ଜାଗାରେ ବାଲିଘାଟକୁ କେନ୍ଦ୍ର କରି, ବେଆଇନ ବାଲିଘାଟ ଚଲେଇବାକୁ କେନ୍ଦ୍ର କରି ସାଜସଜା ସବୁ ହାତ ହତିଆର ମାନେ ତଲୱାର, ବନ୍ଧୁକ, ବମ୍ ସବୁ ଥୁଆ ସରିଲାଣି। ତେଣୁ ଏଭଳି ପରିସ୍ଥିତି ହେବାର ବହୁତ 2-3 ଦିନ ଭିତରେ ଆଶଙ୍କା ଅଛି। ତେଣୁ ଏଇଭଳି ରିପୋର୍ଟ ପାଇଁ ଆମେ ଆଜି ନିମାପଡ଼ା ତହସିଲଦାରଙ୍କୁ ଭେଟିଲୁ ଏବଂ ଏକ ଦାବିପତ୍ର ସଂଗଠନ ତରଫରୁ ଦେଲୁ ଯେ ତୁରନ୍ତ ଏ ଯେଉଁ ବେଆଇନରେ ଚାଲିଥିବା ବାଲିଘାଟମାନଙ୍କୁ ବନ୍ଦ କରାଯାଉ, ନଚେତ ନାହିଁ ଆଗାମୀ ଦିନରେ 2-3ଟା ମୁଣ୍ଡ ଗଡ଼ିପାରେ ପିପିଲି, ଡେଲାଙ୍ଗ ବ୍ଲକ ଓ ନିମାପଡ଼ା ବ୍ଲକ ଭିତରେ। ତେଣୁ ଏ ଯେଉଁ ଦାବି ପୂର୍ଣ୍ଣ ନ ହେବ, ଯଦି ଆଗାମୀ ଦିନରେ ଯାହା କ୍ଷୟକ୍ଷତି ହେବ ସେଥିପାଇଁ ନିମାପଡ଼ା ତହସିଲଦାର ଦାୟୀ ହେବେ, କାରଣ ବାଲିଘାଟ ଗୁଡ଼ାକ ତାଙ୍କ ଅଧୀନରେ ଯାଉଛି। ତେଣୁ ସେ ନିଶ୍ଚିତ ଭାବେ ଦାୟୀ ହେବେ। ଏବଂ ସଂଗଠନ ମଧ୍ୟ ଯଦି ବାଲିଘାଟ ବନ୍ଦ କରାନଯାଏ, ତାହେଲେ କୋଭିଡ଼ ଯେଉଁ ନିୟମ ଅଛି, କୋଭିଡ଼ ନିୟମକୁ ବିରୋଧ କରି ଆଜି ଶାନ୍ତି ଶୃଙ୍ଖଳାରେ ଗଣଧାରଣା ଦିଆହେଲା। ଆଗାମୀ ଦିନରେ ଭୟଙ୍କର।
ସେ ବଳଙ୍ଗା ଏରିଆରେ କେଉଁଠି କେଉଁଠି ସବୁ ବାଲି ଉଠାଉଛନ୍ତି ଅନଅଥରାଇଜ୍, ସେଇ ଉପରେ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ସେଇଟା ଗ୍ରହଣ କରିଛି। ମୁଁ ତାକୁ ତଦନ୍ତ କରି ବନ୍ଦ କରିବି। କେଉଁଠି କେଉଁଠି କ'ଣ ହେଉଛି ସେଟା ସବୁ ବନ୍ଦ କରିବି ଆଉ।